ଆସନ୍ତା ୧୪ ତାରିଖରେ ହେବ ବେଲପାହାଡ଼ରେ ନୂଆଁଖାଇ ଭେଟଘାଟ ମୁହୁରୀ ୨୦୨୫। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମୁହୁରୀ ପରିବାର ପକ୍ଷରୁ ସମଣା ଜଗନ୍ନାଥ ମନ୍ଦିର ପଡ଼ିଆ ସ୍ଥିତ ରତ୍ନ ମଣ୍ଡପଠାରେ ହେବାକୁ ରହିଥିବା ଦ୍ୱିତୀୟତମ ନୂଆଁଖାଇ ଭେଟଘାଟ ମୁହୁରୀ ୨୦୨୫ ପାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ୧୪ ତାରିଖ ଦିନ ଅପରାହ୍ନ ୩ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରସ୍ତୁତ ଷ୍ଟଲଗୁଡ଼ିକରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାଦ୍ୟପେୟର ପ୍ରଦର୍ଶନ ସହିତ ଲୋକ ନୃତ୍ୟ, ଗୀତ, ବାଦ୍ୟ, ହାସ୍ୟ ରସାତ୍ମକ ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ଆୟୋଜକଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏଥିରେ ମୁଖ୍ୟ ଆକର୍ଷଣର ଅତିଥି ଭାବରେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଭିସ୍ପିଟ୍ର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମ ଚନ୍ଦାନୀ ଏବଂ ଟିଆର୍ଏଲ୍ର ପ୍ରୋସାକି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ, ବେଲପାହାଡ଼ର ନଗରପାଳ ନିମାଇ ଚରଣ ପଣ୍ଡା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ପ୍ରଧାନ ପ୍ରମୁଖ ଯୋଗଦାନ କରିବା ଯୋଜନା ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁହୁରୀ ପରିବାରର ଉପଦେଷ୍ଟା ପ୍ରମୋଦ ସେନାପତି ଏବଂ ସଭାପତି ସୌଭାଗ୍ୟ ରଞ୍ଜନ ସାହୁ, ସାଧାରଣ ସମ୍ପାଦକ ମନୋଜ ପାଣ୍ଡେ, କୋଷାଧ୍ୟକ୍ଷ ପ୍ରେମ ଅଗ୍ରୱାଲଙ୍କ ସମେତ ଖୋସେରା ମେହେର, ସୌମ୍ୟରଞ୍ଜନ ସାହୁ, ମନୋଜ ପଟେଲ, ଡୁଳାମଣି ମେହେର, ଅକ୍ଷୟ ଗିରି, ଲିପୁନ ସାହୁ, ଜିକେଶ ବୁଧିଆ, କୁନୁ ସାହୁ, ସଞ୍ଜୟ ଅଗ୍ରୱାଲ, ବିଜୟ ବେହେରା, ବିକାଶ ସ୍ୱାଇଁ, କାହ୍ନାଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।